ସମସ୍ତଙ୍କର ସେହି ଗୋଟିଏ କଥା ଯେ ଏଇ ଯେଉଁ ବ୍ୟବସାୟୀ ଏବଂ ବିଏମ୍ସି କମିଶନରଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ନିଷ୍କର୍ଷ ବାହାରି ପାରିବ ଏବଂ ସମାଧାନର ବାଟ ଫିଟିବ ଏବଂ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟୀ ଯେଉଁ ଦୋକାନ ସବୁ ଖୋଲିବେ ଏବଂ ରାଜଧାନୀବାସୀ ଆସିବେ, ପୁଣି ଏଠୁ କିଣିକି ନେବେ। ଆପଣ ଜାଣିଥିବେ, ଏଇ ଯେଉଁ ପେଣ୍ଠସ୍ଥଳୀ ବା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ବା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଶସ୍ତା ସୁଲଭ ଦରରେ ଏବଂ ଭେରାଇଟି ଜିନିଷ, ମାନେ ଯେଉଁଟା ରେଡ଼ିମେଡ଼ ଠାରୁ ଆରମ୍ଭ କହି ପୋଷାକ ସବୁ ଏଇଠି ମିଳେ ଏବଂ ଶସ୍ତାରେ ପାଇବା ପାଇଁ, ଭଲ କ୍ୱାଲିଟିର ପାଇବା ପାଇଁ ରାଜଧାନୀବାସୀ ଆସିକି ଏଇ ମାର୍କେଟ ବିଲ୍ଡିଂରୁ ସବୁ କିଣିକି ନେଇଥାନ୍ତି। କିନ୍ତୁ ଦୀର୍ଘ 16 ଦିନ ହେଲାଣି ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ବ୍ୟବସାୟୀମାନେ ଦୋକାନ ଖୋଲୁନାହାନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ଯେ ଅସ୍ଥାୟୀ ବ୍ୟବସାୟୀମାନଙ୍କୁ ଏଠି ହଟାଯାଉ, ସେମାନଙ୍କୁ ଅନ୍ୟତ୍ର କେଉଁଠି ସ୍ଥାନାନ୍ତର କରିକି ସେମାନଙ୍କୁ ଥଇଥାନ କରାଯାଉ, କିନ୍ତୁ ଅସ୍ଥାୟୀ ବ୍ୟବସାୟୀମାନେ ସ୍ଥାୟୀ ବ୍ୟବସାୟୀଙ୍କ ଦୋକାନ ସାମ୍ନାରେ ବସିକି ବ୍ୟବସାୟ କରନ୍ତୁ ନାହିଁ। ଯେଉଁ ଚୋରି ହେଉଛି ଏବଂ ବିଭିନ୍ନ ପ୍ରକାର ରାହାଜାନି ହେଉଛି, ଛିନତାଇ ହେଉଛି ଏବଂ ସ୍ଥାୟୀ ବ୍ୟବସାୟୀମାନେ ଲଜ୍ଜିତ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି କି ଏଠି ଚୋରି ହେଉଛି, ସେଇଥିପାଇଁ ସେମାନେ ଜିଦ୍ରେ ଅଟଳ ଅଛନ୍ତି ଦୀର୍ଘ 16 ଦିନ ହେଲା ଯେ ଅସ୍ଥାୟୀ ବ୍ୟବସାୟୀମାନେ ଯେଉଁ ସ୍ଥାୟୀ ଦୋକାନଙ୍କ ସାମ୍ନାରେ ବସିକି ଯେଉଁ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଯାଇ ଅନ୍ୟତ୍ର ବିଏମ୍ସି ଅନ୍ୟ କେଉଁଠି ସ୍ଥାନରେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଆମକୁ ଏଠି ଖୋଲିବା ପାଇଁ ଦିଆଯାଉ। ଆଜି ହୁଏତ ଏଇ ବ୍ୟବସାୟୀଙ୍କ ଯେଉଁ କମିଟି ରହିଛି, ଆସୋସିଏସନ୍ ରହିଛି, ତାଙ୍କର 11 ଜଣିଆ କମିଟି ଏବଂ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ସମାଧାନର ବାଟ ବାହାରିପାରେ, ନିଷ୍କର୍ଷ ବାହାରିପାରେ ଏବଂ ସେମାନଙ୍କୁ ସ୍ଥାୟୀ ପ୍ରତିଶ୍ରୁତି ମିଳିଲେ ଆଜି ଏଇ ଯେଉଁ ବ୍ୟବସାୟୀ ସଂଘକୁ ବା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନକୁ ଲିଖିତ ପ୍ରତିଶ୍ରୁତି ମିଳିଲା ପରେ ଯାଇକି ଆସନ୍ତାକାଲିଠାରୁ ମାର୍କେଟ ବିଲ୍ଡିଂ ଖୋଲିବେ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସୂଚନା ଦେଇଛି। ଦେଖାଯାଉ ଆଜି ବିଏମ୍ସି କମିଶନର କେଉଁ ପରିସ୍ଥିତିରେ ପହଞ୍ଚିକି କିଭଳି ଏହାର ବାଟ ଫିଟାଉଛନ୍ତି, ସମାଧାନର ରାସ୍ତା ଖୋଜୁଛନ୍ତି, ନିଷ୍କର୍ଷରେ ପହଞ୍ଚିକି ଉଭୟ ସ୍ଥାୟୀ ବ୍ୟବସାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ପାଇଁ ରୋଜଗାରର ବାଟ ଫିଟାଉଛନ୍ତି। ଦେଖନ୍ତୁ, ଦୀର୍ଘ 16 ଦିନ ଧରିକି ଯେଉଁ ପାଖାପାଖି 250ରୁ 300 ଦୋକାନ ବନ୍ଦ ପଡ଼ିଛି, ଯେଉଁଟା ସ୍ଥାୟୀ ଦୋକାନ, ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ, ମାନେ ବ୍ୟବସାୟରେ କ୍ଷତି ହେଉଛି ଏବଂ ଯେଉଁ କର୍ମଚାରୀମାନେ ଯେଉଁ ବିଭିନ୍ନ ଦୋକାନରେ କାମ କରୁଥିଲେ ସେମାନେ ମଧ୍ୟ ରୋଜଗାର ହରାଇଲେଣି। ସେପଟେ ଯଦି ଦେଖିବା, ଯେଉଁ ରାଜଧାନୀବାସୀ ଆସିକି ଏଠି ବିଭିନ୍ନ ଜିନିଷ କିଣାକିଣି କରିକି ନେଉଥିଲେ ଶସ୍ତା ଏବଂ ସୁଲଭ ଦରରେ, ରେଡ଼ିମେଡ଼ ଡ୍ରେସ୍ ଠାରୁ ଆରମ୍ଭ କରି ଶାଢ଼ୀ, ଅନେକ ଜିନିଷ ଏଠି ଶସ୍ତାରେ ଉପଲବ୍ଧ ହୋଇପାରୁଥିଲା, ସେମାନେ ମଧ୍ୟ ପାଉନାହାନ୍ତି। ଅନ୍ୟ କେଉଁ ସ୍ଥାନକୁ ଗଲେ ଅଧିକ ଦର ହେଇଥାଏ ବୋଲି ଏଇ ମାର୍କେଟ ବିଲ୍ଡିଂ ଉପରେ ସମସ୍ତେ ନିର୍ଭର କରିଥାନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଗ୍ରାହକଙ୍କ ଦୃଷ୍ଟିରେ ରଖି ଏବଂ ବ୍ୟବସାୟୀଙ୍କ କଥାକୁ ଦୃଷ୍ଟିରେ ରଖି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ବିଭିନ୍ନ ଯେଉଁ ଦୋକାନରେ, ସ୍ଥାୟୀ ଦୋକାନରେ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ କଥା ଦୃଷ୍ଟିରେ ରଖି ବିଏମ୍ସି ଆଜି କେଉଁ କ'ଣ ନିଷ୍ପତ୍ତି ନେବ ଏବଂ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଯେଉଁ 11 ଜଣିଆ କମିଟି ଆଜି ଯାଇକି କମିଶନରକୁ ଭେଟିବେ, ତାଙ୍କ ସହିତ କ'ଣ ଆଲୋଚନା ହେବ ଏବଂ ବିଏମ୍ସି କମିଶନର କ'ଣ ପ୍ରତିଶ୍ରୁତି ଦେବେ, ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସମ୍ପାଦକ। କ'ଣ କହିବେ, ଆଜି ବିଏମ୍ସି କମିଶନରଙ୍କ ସହିତ ଆପଣମାନଙ୍କର ଆଲୋଚନା ଅଛି, ଆଲୋଚନାରେ ଆଜି ନିଷ୍କର୍ଷ ବାହାରିବ, ଆସନ୍ତାକାଲିଠାରୁ ଆପଣ ଏଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଖୋଲିବ?
ଆମେ ତ ପୁରା ମାନେ ଆଜିକୁ ମିଶାଇଲେ 15 ଦିନ ହେଇଗଲା ଧାରଣାରେ ବସିବା। ତେଣୁ ଆଜି ଆଶା ରଖିଛୁ ନିଶ୍ଚିତ ୟାର ସମାଧାନ ନିଶ୍ଚିତ ଆଜି ହେଇଯିବ। ତେଣୁ ଦେଖାଯାଉ, ଆମେ ସେମାନେ ତ ଅପେକ୍ଷା କରି ରହିଛୁ, ସେମାନେ ଡାକିଲେ ଆମେ ଯାଇକି ଯିବୁ। ତେଣୁ ଆଶା ରଖିଛୁ ଆଜି ନିଶ୍ଚୟ ଆଜି ହିଁ ସମାଧାନ ହେଇଯିବ।
ନାଇଁ, ଆପଣ କି ଗତ କିଛି ଦିନ, ଗତ ସପ୍ତାହରେ ଆପଣ ଧମକ ବି ଦେଉଥିଲେ ଯେ ଭୁବନେଶ୍ୱର ବନ୍ଦ କରିବୁ, ବିଭିନ୍ନ ବ୍ୟବସାୟୀ ସଂଗଠନମାନଙ୍କୁ ସହଯୋଗ ମାଗୁଥିଲେ, ସେମାନେ ସହଯୋଗ ଦେଲେ ନାହିଁ କି ଭୁବନେଶ୍ୱର ବନ୍ଦ କରିପାରିଲେନି, କି ଯେଉଁଟାକି ଆପଣ ଚାପ ପକାଇ ପାରିଲେନି ବିଏମ୍ସି ଉପରେ। ଆପଣ ଆଜି ପୁଣି ବିଏମ୍ସି କମିଶନରକୁ ଭେଟିବା ପାଇଁ ଯାଉଛନ୍ତି ଏବଂ ବିଏମ୍ସି କମିଶନର ଆପଣଙ୍କର ବାଟ ବାହାର କରିବେ, ସମାଧାନର ବାଟ ବାହାର କରିବେ?
ନା, ଚାପ ପକେଇବୁ ନାହିଁ। ଚାପ ତ ଆମେ ଆମ ତରଫରୁ ଯେତିକି କରିବା କଥା ଆମେ କରିଛୁ। ଆମର ଟୋଟାଲ ୟା ପାଇଁ ଓଡ଼ିଶା ବ୍ୟବସାୟୀ ସଂଘ ବି ଆମ ସହିତ ସମର୍ଥନ ପୁରା ଦେଇଛି କି କୋର୍ କମିଟି ବି ବସିଥିଲା, ସବୁ ହେଇଥିଲା। କିନ୍ତୁ ଆମକୁ ଡାକି ସେମାନେ କୋର୍ କମିଟିକୁ ଡାକିଥିଲେ ଏବଂ ଯେଉଁଭଳିଆ ଆଶ୍ୱାସନା ଦେଲେ, ତେଣୁକରି ଆମେ ବାଧ୍ୟ ହେଇକି ତାଙ୍କ କଥା ଅନୁଯାୟୀ ଆମେ ସ୍ଥଗିତ ରଖିଲୁ। ନହେଲେ କିଛି ନାହିଁ, ଆମର ଯାହା ଆମେ ଚଲେଇଥିଲୁ ସେୟା ହିଁ ଚାଲିଥାନ୍ତା ଆଉ ଚାଲିଛି ବି ଟିଲ୍ ଡେଥ୍ ପର୍ଯ୍ୟନ୍ତ। ସେଥିରେ କିଛି ବିଶ୍ୱାସ ଅଛି।
ବିଶ୍ୱାସ ଅଛି ଆଜି ନିଷ୍କର୍ଷର ବାଟ ବାହାରିବ, ସମାଧାନର ବାଟ ବାହାରିବ, ବ୍ୟବସାୟୀମାନେ ତାଙ୍କ ବ୍ୟବସାୟ ଖୋଲିବେ, ଆରମ୍ଭ କରିବେ ଏବଂ ରାଜଧାନୀବାସୀ ଆସିକି କିଣାବିକା କରିବେ?
ଦେଖନ୍ତୁ, ଏଠି ବର୍ତ୍ତମାନ ଖାଲି ମାର୍କେଟ ବିଲ୍ଡିଂର ଇସ୍ୟୁ ଏଟା ରହିଲାନି, ଏଟା ପୁରା ଓଡ଼ିଶା ସଂଘକୁ କଥା ପଳେଇଲା।
ଯେହେତୁ ସେମାନେ କୋର୍ କମିଟିକୁ ଡାକିଥିଲେ, ତେଣୁ କୋର୍ କମିଟି ୟା ସହିତ କାମ କରୁଛି। ଖାଲି ନୁହେଁ ଯେ ମାର୍କେଟ ବିଲ୍ଡିଂ, ଏଟା ଓଡ଼ିଶା ବ୍ୟବସାୟୀ ସଂଘ କାମ କରୁଛି ୟା ପାଇଁ।
ତ ଶୁଣୁଥିଲେ ପୂଜା, ଯାହା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କର୍ମକର୍ତ୍ତା ଆଶା ରଖିଛନ୍ତି ଆଜି ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ହେବ।